ମାନବିକତା ଦେଖାଇଲେ ଗୋସେବକ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଷଣ୍ଢ ପାଟିରେ ଅଟକି ଯାଇଥିଲା ଟିଣ ଡବା। ହେଲେ ଗୋସେବକମାନେ 3 ଘଣ୍ଟାର ସଂଘର୍ଷ ପରେ ବାହାର କରିଛନ୍ତି ଟିଣ ଡବାଟିକୁ। ତେବେ ଏଭଳି ଏକ ଘଟଣା ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ହରିୟାଣାର ଷଣ୍ଢ ପାଟିରେ ଟିଣ ଡବା ପଶିଯିବାରୁ ସେ 6 ଦିନ ପର୍ଯ୍ୟନ୍ତ କିଛି ନ ଖାଇ ନ ପିଇ ଏଣେତେଣେ ଦୌଡ଼ୁଥିଲା। ସେଭଳି ଏକା ଘଟଣା ରାଜଧାନୀରେ ଦେଖିବା ପରେ କିଛି ଗୋସେବକ ଏହି ଷଣ୍ଢଟିକୁ ଧରି ତା ପାଟିରୁ ଟିଣ ଡବା କାଢ଼ିବା ସହିତ ତାର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲେ। ସତରେ ସବୁ ମଣିଷ ଯଦି ଏମିତି ରାସ୍ତା କଡ଼ରେ ବୁଲା ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବା ଦେଖାନ୍ତେ, ହୁଏତ ସେମାନଙ୍କ ଦୁଃଖ ବୋଲି କିଛି ରୁହନ୍ତାନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।